ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଏଇ ବ୍ଲଗ୍ଟା ଆମ ଘରୁ ଷ୍ଟାର୍ଟ କରୁଛି। ତ ଆଜି ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ରେସିପି ସେୟାର କରିବି। ସେଇଟା ହେଉଛି ଛତୁ ବେସର, ମାନେ ପାଳ ଛତୁରେ ବେସର। ମୋ ଭାଇ ନେଇକି ଆସିଥିଲା। ଏଇଠି ଦେଖନ୍ତୁ, ବଢ଼ିଆ କେତେ ଛତୁ ଆଣିଛି ସେ, କିଲେ ଛତୁ ଆଣିଥିଲା। ତ ଏଇ ଛତୁଟାକୁ ନା ଆପଣ ବେସର ମସଲା ଦେଇକି କରିବେ, ବହୁତ ବଢ଼ିଆ ଲାଗିବ। ମୁଁ ତ ବେସର ମସଲା ଦେଇକି କରିଥିଲି। ଯେଉଁଟା ବଟମ୍ ଛତୁ ଥାଏ, ତାକୁ କଷିଲେ ବଢ଼ିଆ ଲାଗେ, କିନ୍ତୁ ଏଇଟା ବେସର ମସଲା ଦେଇକି ଆମ୍ବୁଲ ପକାଇ କଲେ ବହୁତ ଭଲ ଲାଗେ। ତ ତାକୁ ପ୍ରଥମେ କାଟିଦେବା। ଏଇଠି ଦେଖନ୍ତୁ, ତା ପଛପଟ କାଟିକି ତାକୁ ଭଲ ଭାବରେ ପୁରା ତା ପାଖୁଡ଼ା ଗୁଡ଼ାକ କାଟିଦେବା। ସେଗୁଡ଼ା କିଛି ଆ ଦେହରେ ୱେଷ୍ଟ ହୁଏନି। ଏଇ ଛତୁଟା ବହୁତ ବଢ଼ିଆ ଲାଗେ ଖାଇବାକୁ। ତ ମୁଁ ଏଇଠି ଗୋଟେ ହାତରେ ରେକର୍ଡ଼ିଂ କରୁଛି ଆଉ ଗୋଟେ ହାତରେ କାଟୁଛି, ତ ସେଥିପାଇଁ ଟିକେ ଏମିତି ଅସୁବିଧା ହେଉଛି। ଏଠି ଦେଖନ୍ତୁ, ଛତୁ ଆମର ପୁରା, ମୁଁ ସବୁ ଯାକ ଛତୁକୁ ଭଲ ଭାବରେ ପୁରା ଏଇଠି କାଟି ଆଣିଛି। ସବୁ ଗୁଡ଼ାକ ଛତୁକୁ ପୁରା ଭଲ ଭାବରେ ଏଇଠି କାଟିକି ତାକୁ ଆମେ ଧୋଇଦେବା। ଏଠି ମସଲା ରେଡ଼ି କରିଦେଇଛି। ଅଦା, ପିଆଜ, ରସୁଣ, ଟମାଟୋ, ଜିରା, ସୋରିଷ ଏବଂ ଶୁଖିଲା ଲଙ୍କା ପଡ଼ିବ। ଛତୁକୁ ପ୍ରଥମେ ହଳଦୀ ପାଣିରେ ଟିକେ ଅଳ୍ପ ସମୟ ଭିଜେଇକି ରଖିଦେବା ଏବଂ ମସଲା ଏଠି ବାଟି ଆଣିବା। ମୁଁ ଏଠି ସବୁ ଜିରା, ସୋରିଷ ମଧ୍ୟ ଏଥିରେ ପଡ଼ିଛି ଏବଂ ଶୁଖିଲା ଲଙ୍କା ଆପଣ ରାଗ କମ୍ ବେଶୀ କରିକି ଆପଣଙ୍କ ମନ ମୁତାବକ ପକାଇଦେବେ, ଯେତିକି ପକାଇବା କଥା। ଏବଂ ପିଆଜ ଓ ଟମାଟୋକୁ କାଟି ନେଇଛି। ଏଠି ମୁଁ ଗୋଟେ ଟମାଟୋ ବ୍ୟବହାର କରିଛି ଏବଂ ସେଥିପାଇଁ ଗୋଟେ ଆମ୍ବୁଲ ବ୍ୟବହାର କରିବି ପଛରେ। ଛତୁକୁ ପ୍ରଥମେ ଭଲ ଭାବରେ ଧୋଇକି ଭଲସେ ପୁରା ଚିପୁଡ଼ି ଦେବେ ତେଲ ଦେଇକି। ତାକୁ ପୁରା ପାଣି ତା ଦେହରୁ ମରିଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ପୁରା ଅଳ୍ପ ଟିକେ ଲୁଣ ଆଉ ହଳଦୀ ଦେଇକି ତାକୁ ଭାଜିଦେବା। ଏଠି ଅଳ୍ପ ଟିକେ ଲୁଣ ହଳଦୀ ଦେଇକି ତାକୁ ପୁରା ଭଲ ଭାବରେ, ତା'ର ଯେତେ ପାଣି, ଛତୁରୁ ବହୁତ ପରିମାଣରେ ପାଣି ବାହାରିଥାଏ, ତ ସେଥିପାଇଁ ତାକୁ ଟିକେ ଭଲରେ ଏପଟ ସେପଟ କରିକି ପୁରା ଭାଜିଦେବେ। ଆଜିର ରୋଷେଇଟା ଆମର ଚୁଲିରେ ହେଉଛି ଆଉ ଚୁଲିର ରୋଷେଇର ଟେଷ୍ଟ କିଛି ଅଲଗା ପ୍ରକାର। ଆପଣମାନେ କେବେ ଚୁଲିରେ ଯଦି ରୋଷେଇ କରିକି ଖାଇଥିବେ ଯେଉଁମାନେ, ସେମାନେ ହିଁ ଜାଣିଥିବେ। ତ ସବୁବେଳେ ତ ଚାନ୍ସ ମିଳେନି ଚୁଲିରେ ରୋଷେଇ କରିକି ଖାଇବାକୁ। ଯେହେତୁ ଘରକୁ ଆସିଛି, ଆଜି କହିଲି ଯେ ଆଜି ଛତୁ ତରକାରୀଟା ଚୁଲିରେ କରିବା। ଏଠି ଦେଖନ୍ତୁ, କେତେ ପରିମାଣରେ ଛତୁରୁ ପାଣି ବାହାରିଥିଲା ଏବଂ ତାକୁ ପୁରା ଶୁଖେଇକି ପୁରା ଭାଜିଦେଲି ଭଲ ଭାବରେ ଏବଂ ତାକୁ ଗୋଟେ ଥାଳିଆକୁ ଆମେ କାଢ଼ିଦେବା। ତାପରେ ଆମେ ତରକାରୀ ଆରମ୍ଭ କରିବା। ସବୁ ଛତୁକୁ ଗୋଟେ ଅଲଗା ଜାଗାକୁ କାଢ଼ିଦେବା। ପୁରା କାଢ଼ିଦେଲି ମୁଁ ଏଠି। ତାପରେ ସେଇ ସେମ୍ କଡ଼େଇରେ ଆଉ ଟିକେ ତେଲ ଦେଇଦେବା। ତାପରେ ସେଇ ସେମ୍ କଡ଼େଇରେ ଆଉ ଟିକେ ତେଲ ଦେଇଦେବା। ତେଲ ଦେଇଦେଇକି ଯେଉଁ କାଟିକି ରଖିଥିବା ପିଆଜକୁ ସେଥିରେ ପକାଇଦେବା ଏବଂ ତାକୁ ପୁରା ଭଲ ଭାବରେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ପୁରା ବଢ଼ିଆ ସେ ଭାଜିବା। ପିଆଜକୁ ଟିକେ ଭଲ ଭାବରେ ଭାଜିଲା ପରେ ସେଥିରେ ଟିକେ କଲର୍ ଆଣିବା ପାଇଁ ଆମେ ଏଇଠି ପିଆଜ ଭାଜିବା ସମୟରେ ହିଁ ଲଙ୍କାଗୁଣ୍ଡକୁ ପକାଇଦେବା। ପଛରେ ଲଙ୍କାଗୁଣ୍ଡ ପକାଇଲେ ମଧ୍ୟ ହେବ, କିନ୍ତୁ ମୁଁ ଏଇଠି ଆଗୁଆ ଟିକେ ଭଲରେ କଲର୍ ଆସିବା ପାଇଁ ସେଥିରେ ପକାଇ ଦେଇଛି। ଏବେ ବାଟିକି ରଖିଥିବା ମସଲାକୁ ସେଥିରେ ପକାଇବା ଆଉ ତାକୁ ପୁରା ଭଲ ଭାବରେ କଷିବା। ଆମର ଆପଣମାନେ ଟିକେ ପାଣି ଦେଇଦେବେ, ଯେହେତୁ ଏଇଟା ବେସର ମସଲା, ତ ସେଇଟା ତଳୁ ଲାଗିବାର ବହୁତ ଚାନ୍ସେସ୍ ଅଛି। ସେଥିପାଇଁ ସେଥିରେ ଅଳ୍ପ ଟିକେ ପାଣି ଦେଇକି ତାକୁ କଷିଦେବେ। ମୁଁ ଏଇଠି ସେ ମସଲା ଦେହରେ ଅଳ୍ପ ଟିକେ ପାଣି ଦେଇଦେଇଛି ଏବଂ ତାକୁ ଭଲ ଭାବରେ ପୁରା କଷୁଛି ମସଲାକୁ, ଦେଖନ୍ତୁ। ତାପରେ ମସଲା ଟିକେ କଷି ହେଇଗଲା ପରେ ଆମେ ସେଥିରେ ଆବଶ୍ୟକତା ଅନୁସାରେ ଏଠି ଲୁଣ ପକାଇବା ଏବଂ ହଳଦୀ ମୁଁ ଏଠି ଗୋଟେ ଚାମଚ ପକାଇଛି। ଲଙ୍କାଗୁଣ୍ଡ ପକାଇବାନି, କିନ୍ତୁ ଲଙ୍କାଗୁଣ୍ଡ ଆମେ ଆଗରୁ ପକାଇଥିଲେ, ସେଥିପାଇଁ ଆଉ ଲଙ୍କାଗୁଣ୍ଡ ପକାଇନି। ଆଉ ବେସର ମସଲାଟା ବେଶୀ ସମୟ କଷିବେନି, ନହେଲେ ଟିକେ ପିତା ଲାଗିବ। ତ ସେଥିପାଇଁ ମୁଁ ଏଇଟା ବେଶୀ ସମୟ କଷିନି। ତାକୁ ପାଣି ଦେଇକି ତାକୁ ଟିକେ ଅଳ୍ପ ଟିକେ କଷିଦେବା।
ମୁଁ ଚାଖି ଟିକେ ଲୁଣ ଠିକ୍ ଅଛି ନାହିଁ। 3 ଚାମଚ ପକେଇଛି। ଆରେ, ମୁଁ ଠିକ୍ ପକେଇଛି, ଚାଖିଛି।
ଏଥିରେ ନାଲି ଦେଖାଯାଉଛି, ମୋବାଇଲ ପୁରା ହଳଦିଆ ଦେଖାଯାଉଛି।
ହଳଦିଆ କାହିଁ ଦେଖାଗଲା?
ମସଲା କଷି ହେଇକି ପୁରା ଏମିତି ତେଲ ଛାଡ଼ି ହେଇଗଲେ ସେଥିରେ ଆମେ କାଟିକି ରଖିଥିବା ଆଳୁକୁ ପକାଇଦେବା। ଆପଣ ଚାହିଁଲେ ଆଳୁକୁ ପ୍ରଥମେ ଟିକେ ଭାଜି ବି ଦେଇପାରିବେ, କିନ୍ତୁ ମୁଁ ଏଠି ଭାଜିନି, ସେମିତି ପକାଇଛି। ଏବଂ ଭାଜିକି ରଖିଥିବା ଯେଉଁ ଛତୁ ଅଛି, ତାକୁ ପକାଇକି ଅଳ୍ପ ସମୟ ଟିକେ ଆମେ ସେଇ ମସଲା ଦେହରେ ତାକୁ କଷିଦେବା।
ମସଲା ଛତୁ ଭଲ ଭାବରେ କଷି ହେଇଗଲା ପରେ ଏଇଠି ଆମେ ଆବଶ୍ୟକତା ଅନୁସାରେ ପାଣି ଦେଇଦେବା। ମୁଁ ଏଇଠି ପାଖାପାଖି ଦେଢ଼ ଗ୍ଲାସ୍ ପାଣି ଦେଇଛି, କାହିଁକିନା ଆଳୁଟା ଟିକେ ସିଝିବ ଆଉ ଆମର ଏଇ ଯେଉଁ ଛତୁଟା ଅଛି, ଏଇଟା ଟିକେ ଜୁକଜୁକିଆ ଟାଇପ୍ର ରହିବ, ମାନେ ବେଶୀ ଗ୍ରେଭି ରହିବନି, ଅଳ୍ପ ଅଳ୍ପ ଗ୍ରେଭି ରହିବ। କିନ୍ତୁ ଆଳୁଟା ସିଝିବା ପାଇଁ ଆମେ ସେଥିରେ ଏତିକି ପାଣି ଦେବା, ଆଳୁଟା ସିଝିବ। ଆଉ ଚୁଲିର ବି ଯେଉଁ ଆଞ୍ଚ ଥାଏ, ସେଇଟା ଯୋଗୁରୁ ଜାଳଟା ଟିକେ ଜୋରରେ ଜଳେ, ତ ସେଥିପାଇଁ ପାଣିଟା ବହୁତ ଜଲ୍ଦି ମରିଯାଏ। ଦେଖନ୍ତୁ, ପାଣି ଭଲ ଭାବରେ ଟିକେ ଫୁଟିବାକୁ ଅପେକ୍ଷା କରିବେ ଏବଂ ସେଥିରେ ଆମେ ଏବେ କ'ଣ କରିବା? ଫାଳେ ଆମ୍ବୁଲ ପକାଇବା। ମୁଁ ଏଇଠି ଅଳ୍ପ ଟିକେ ଆମ୍ବୁଲ ୟୁଜ୍ କରିଛି। ଆପଣ ଖଟା ଆପଣଙ୍କ ମନ ମୁତାବକ ପକାଇ ପାରିବେ, ମାନେ ଯେତିକି ଆପଣ ଖଟା ଖାଉଥିବେ ସେତିକି ପକାଇବେ। ମୁଁ ଏଠି ଫାଳେ ପକାଇଛି, ଯେହେତୁ ମୁଁ ଗୋଟେ ବିଲାତି ବାଟିଥିଲି, ସେଥିପାଇଁ ମୁଁ ଏଠି ଫାଳେ ପକାଇଛି ଆମ୍ବୁଲ। ତ ଏଇଠି ଦେଖନ୍ତୁ, ଗ୍ରେଭି ବହୁତ ମାନେ କମିଗଲାଣି, ମାନେ ଝୋଳଟା କମିଗଲାଣି, ଏତିକି ଅଛି। ତାକୁ ଆମେ ଆହୁରି ଟିକେ କଷିବା ଏବଂ ତା ଝୋଳଟାକୁ ଆଉ ଟିକେ ଶୁଖିବାକୁ ଦେବା। ଏତିକି ଦେଖାଯାଉଛି, ଯେତେବେଳେ ଏଇଟା ଥଣ୍ଡା ହେଇଯିବ ନା, ତା ଝୋଳ ଆହୁରି ପୁରା ମରିଯିବ। ତ ଆପଣ ଯେତିକି ତା ଦେହରେ ଝୋଳ ରଖିବେ, ସେଇ ଅନୁସାରେ ଆପଣଙ୍କ ପସନ୍ଦ ଅନୁସାରେ ରଖିବେ। ଆମେ ତ ଏତିକି ହିଁ ଝୋଳ ରଖିଛୁ।
ଏମିତି ଖାଲି ଉଠିବ ଏଇଟା।
ଦେଖନ୍ତୁ, ଏତିକି ଗ୍ରେଭି ପୁରା ଠିକ୍ ଅଛି।
ଲାଇନରେ।
ଯେହେତୁ ଗରମ ଭାତ ସାଙ୍ଗରେ ଖିଆ ହେବ, ଆଉ ଗରମ ଭାତକୁ ଏମିତି ଛତୁ ବେସରଟା ବହୁତ ବଢ଼ିଆ ଲାଗେ ଖାଇବାକୁ। ଆଜିର ଏଇ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ କରିକି ନିଶ୍ଚୟ କହିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.